ଧୀରେନ୍ଦ୍ରଭକ୍ତିସୁଦ୍ଧା ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ସାରା ଓଡ଼ିଶାବାସୀଙ୍କୁ ଏବଂ ଧୀରେନ୍ଦ୍ର ବେହେରା ଆପଣମାନଙ୍କର ପଦବନ୍ଦନା କରୁଛି। ମହାନ ପଣ୍ଡିତ ବିଶାରଦ ଏବଂ ମୋର ବହୁତ ବଡ଼ ବଡ଼ ଗାୟକ ଭାଇମାନଙ୍କୁ ମଧ୍ୟ ମୁଁ ପ୍ରଣାମ ଜଣାଉଛି। ଆଜିର ଶୀର୍ଷକ ମୁଁ ରଖିଛି ଈଶ୍ୱରଙ୍କ ଦରବାରରେ ଭକ୍ତି। ଆଜିର ଶୀର୍ଷକ ଭକ୍ତିରେ ମୁଁ ଆଲୋଚନା କରିବାକୁ ଯାଉଛି। ସର୍ବପ୍ରଥମ ଗୀତାର ଗୋଟିଏ ପଙ୍କ୍ତି, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତଂ ଅଭ୍ୟୁତ୍ଥାନଂ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହମ୍ ପରିତ୍ରାଣଂ ସାଧୁନାଂ ବିନାଶାୟ ଦୁଷ୍କୃତଂ ଧର୍ମ ସଂସ୍ଥାପନାର୍ଥଂ ସମ୍ଭବାମି ଯୁଗେ ଯୁଗେ। ଏ ଯୁଗେ ଯୁଗେ ଧର୍ମ ସଂସ୍ଥାପନ ହେଇଛି ଏବଂ ଯୁଗେ ଯୁଗେ ଦର୍ପିଷ୍ଠମାନଙ୍କୁ ମଧ୍ୟ ବିନାଶ କରାଯାଇଛି, ସନ୍ଥ ସାଧୁମାନଙ୍କୁ ମଧ୍ୟ ପାଳନ କରାଯାଇଛି। ତାର ଜ୍ୱଳନ୍ତ ଉଦାହରଣ ତ୍ରେତୟା ଯୁଗରେ ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର, ତାର ଜ୍ୱଳନ୍ତ ଉଦାହରଣ ମୀନ କଶ୍ୟପ ବରାହ ନରସିଂହ ସତ୍ୟ ଯୁଗରେ, ଦ୍ୱାପର ଯୁଗରେ ପ୍ରଭୁ କୃଷ୍ଣ ଭଗବାନ, କଳି ଯୁଗରେ ଚାଲିଛି ବୌଦ୍ଧ ରୂପୀ ପ୍ରଭୁ ମଙ୍ଗଳମୟଙ୍କର ପୂଜା ବିଧି ଅର୍ଚ୍ଚନା ଏବଂ ଜଗନ୍ନାଥଙ୍କର ପୂଜା ବିଧି ଚାଲିଛି। ଈଶ୍ୱରଙ୍କ ଦରବାରରେ କଳ୍କି ଅବତାର କେତେବେଳେ ହେବେ ପ୍ରଭୁ, ତାର ହିସାବ ଆମେ ଏପର୍ଯ୍ୟନ୍ତ ପାଉନୁ। ସମସ୍ତେ କହୁଛନ୍ତି କଳିଯୁଗ ସରିବ। ଆଜ୍ଞା, କଳିଯୁଗ ସରିବା ଆମେ ଆମ ବାପ ଅଜା ସାତ ପୁରୁଷ ଅମଳରୁ ଶୁଣି ଆସୁଛୁ, କିନ୍ତୁ କଳିଯୁଗ ଏତେ ଶୀଘ୍ର ଆଜ୍ଞା ସରୁନି। ମାତ୍ର 5000 ବର୍ଷ ଅତିବାହିତ ହୋଇଛି ଆଜ୍ଞା। ଏ 5000 ବର୍ଷ ମଧ୍ୟରେ କଳିଯୁଗ 4,32,000 ଯୁଗ ପାଇଁ, ଏ ବର୍ଷ ପାଇଁ ସେ ତାର କିମ୍ବଦନ୍ତୀ ରଖିଥିଲା। 5000 ବର୍ଷରେ କ'ଣ କଳିଯୁଗ ସରେ? ଆପଣମାନଙ୍କୁ ଭୟଭୀତ କରୁଛନ୍ତି ଓଡ଼ିଶାବାସୀ। ଅନେକ ଆମର ବିଶାରଦମାନେ ଅଛନ୍ତି, ମାଳିକା ବିଶାରଦ ମାନେ ସମସ୍ତେ କହୁଛନ୍ତି କଳିଯୁଗ ଅମକ ସମୟରେ ସରିବ, ସମକ ସମୟରେ ସରିବ, ଏ 22 ପାଚରେ ମୀନ ଖେଳିବ, ସେ ଚିତଳ ମାସ ଆସିବ, ସେ ଅମକ ହବ ସମକ, ବହୁତ କଥା ଆଜ୍ଞା ଗପୁଛନ୍ତି, ବହୁତ କଥା କହୁଛନ୍ତି, ଆମେ ଶୁଣୁଛୁ। କିନ୍ତୁ କଳିଯୁଗର ପରିସମାପ୍ତି ଆମେ କେହି କହିପାରିବେ ନା। ଏ କଳିଯୁଗରେ ଅନ୍ୟାୟ ଅନୀତି ହବ, ଗୁରୁ ଗୁରୁଜନ ମାନିବେ ନାହିଁ, ଏଇଟା ମାଳିକା ନିର୍ଦ୍ଦେଶ ଦେଇଛି ଏବଂ ମାଳିକା ଅନୁସାରେ ମଧ୍ୟ ସତ୍ୟ ହେଇକା ଚାଲିଛି। କିଏ କହିପାରିବେ ଅଚ୍ୟୁତଙ୍କର ମାଳିକା, ହାଡ଼ିଦାସଙ୍କର ମାଳିକା ଭୁଲ? ତାକୁ ମୁଁ କେବେ ସମର୍ଥନ କରିବିନି। କାହିଁକି? ଆକୁ ଆମେ ମର୍ମେ ମର୍ମେ ଅଙ୍ଗେ ଅଙ୍ଗେ ଅନୁଭବ କରି ଆସୁଛୁ। ମାଳି ହାଡ଼ିଆର ଗାର ଆଉ ଏ ହାଡ଼ିଆର ଠାର ଅଚ୍ୟୁତର ଗାର କେବେ ଅକ୍ଷୁଣ୍ଣ ହେବ ନାହିଁ। ନିଶ୍ଚିତ ଅଳ୍ପ ବହୁତ ନିଶ୍ଚିତ କାର୍ଯ୍ୟକାରୀ ହେଇ ଚାଲିବ। ହୁଏତ କୋଉଠି ଗୋଟିଏ ଭୁଲ ହେଇପାରେ, କାଳର କରାଳ ଛାୟାରେ ପ୍ରକୃତି ଆଜି ବିଷର୍ଣ୍ଣ। କିନ୍ତୁ ଏମାନଙ୍କର ମାଳିକା, ଏମାନେ ଗବେଷକ, ଏମାନେ ଗବେଷଣା କରିଛନ୍ତି, ପ୍ରଭୁଙ୍କର ଆଶୀର୍ବାଦ ପାଇଛନ୍ତି, ପ୍ରଭୁଙ୍କର ନିର୍ଦ୍ଦେଶରେ ଲେଖିଛନ୍ତି, ତେଣୁ ନିଶ୍ଚିତ ଏହା ସତ୍ୟ, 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 ସତ୍ୟ। କିନ୍ତୁ ଏହି ଅନ୍ୟାୟ, ଅନୀତି, ବ୍ୟଭିଚାର, ଅସତ୍ୟ, ହିଂସା ଏମାନଙ୍କୁ ଦୂରେଇ ରହିବା ପାଇଁ ଆଜିର ସମାଜରେ ଏକମାତ୍ର ଭକ୍ତି ଭାବନା ହିଁ ଦରକାର। ଭଗବାନ କିଛି ଆପଣଙ୍କଠୁ ଚାହୁଁନାହାନ୍ତି, ଭଗବାନ କେବଳ ଚାହୁଁଛନ୍ତି ବିଶ୍ୱାସ ଆଉ ଭକ୍ତି। ଆପଣମାନେ କ'ଣ, ଓଡ଼ିଶାବାସୀଙ୍କୁ ନିବେଦନ କରୁଛି, ଆପଣମାନେ କ'ଣ ତାକୁ ଖାଇବାକୁ ଦେଇପାରିବେ? ମା ଲକ୍ଷ୍ମୀ ଯାହାର ଘରଣୀ, 60 ଫୁଟ ଯେଉଁ ଏ କଳିଯୁଗର କଥା କହୁଛେ, କ୍ଷେତ୍ରକଳାରେ ରନ୍ଧା ହେଉଛି, ଆପଣମାନେ କି ଖାଦ୍ୟ ତାକୁ ଦେବେ, କି ଭୋଗ ତାକୁ ଦେବେ? ସେଗୁଡ଼ା ସବୁ ପ୍ରହସନ। ଯଦି ଠାକୁର ଭୋଗ ଖାଆନ୍ତେ, ଯଦି ଆପଣଙ୍କର ଜଗନ୍ନାଥ ଘରେ ରଖିଛନ୍ତି, ଆପଣଙ୍କର ଯଦି ଖର୍ଚ୍ଚ ହୁଅନ୍ତା, ଭୋଗ ଖାଇଯାଆନ୍ତେ, ଆପଣ ତାକୁ ପୂଜା କରନ୍ତିନି। ଆପଣ ଯାହା ପୂଜା କରୁଛନ୍ତି, ଯାହା ଇଏ କରୁଛନ୍ତି, ଆପଣ ନିଜ ପାଇଁ ପୂଜା ଅର୍ଚ୍ଚନା ବିଧିବିଧାନ ପିଠାପଣା ଯାହା ସବୁ କରୁଛନ୍ତି, ଆପଣ ନିଜେ ଖାଉଛନ୍ତି, ଜଗନ୍ନାଥ ଖାଉନାହାନ୍ତି। ଯଦି ଜଗନ୍ନାଥ ଖାଉଥାନ୍ତେ, ଆପଣ ପୂଜା କରନ୍ତେ ନାହିଁ। ତେଣୁ ଭକ୍ତି ଏବଂ ଭାବନା ଇଏ ହେଉଛି ମଣିଷକୁ ତାଙ୍କର ଜୀବନକୁ ଚରିତାର୍ଥ କରେ। ଯେମିତି ଦିନେ ଭାବ ଭକ୍ତିରେ ଡାକିଥିଲେ, ଗଭୀର ଜଳରେ କୁମ୍ଭୀରର କରାୟତରେ ଥାଇ ଡାକିଥିଲେ, ହେ ପ୍ରଭୁ ମୋତେ ଉଦ୍ଧାର କର। ହଁ, ସେମିତି ଦ୍ରୌପଦୀ ଯେମିତି ବିବସ୍ତ୍ରା ସମୟରେ ଡାକିଥିଲେ, ହେ କୃଷ୍ଣ, ହେ ଗୋବିନ୍ଦ, ହେ ମାଧବ, ହେ ମଧୁସୂଦନ, ଥରେ ମାତ୍ର ମୋର ଦୁଃଖକୁ ନିବେଦନ କର। ଭାବ ଏବଂ ଭକ୍ତି, ବିଶ୍ୱାସ ଏହି ମଣିଷକୁ ଅଗ୍ରଗତି କରାଏ। ଅନେକ କଥା ଅଛି ଆଜ୍ଞା, ବହୁତ କିଛି କଥା ଅଛି। ସୁଦାମ ଠାରୁ ଆରମ୍ଭ କରି ଧ୍ରୁବ ପର୍ଯ୍ୟନ୍ତ ଯେତେ ଭକ୍ତ ଅଛନ୍ତି, ଆପଣମାନଙ୍କୁ ନିବେଦନ କରୁଛି, ସମସ୍ତେ ପୁତ୍ରଟିଏ ଚାହୁଁଛନ୍ତି, ମୋ ପୁଅ ଗୋଟେ ଇଞ୍ଜିନିୟର ହଉ, ଡକ୍ଟର ହଉ, ମୋ ପୁଅ ଗୋଟେ ଅଫିସର ହଉ, ମୋ ପୁଅ ଗୋଟେ ଲେକ୍ଚର ହଉ, ମୋ ପୁଅ ଗୋଟେ ଓକିଲ ହଉ। କିଏ ଆପଣମାନେ ଭିକ୍ଷା କରିଛନ୍ତି ପ୍ରଭୁଙ୍କ ନିକଟରେ, ହେ ଠାକୁର, ମୋ ପୁଅ ଗୋଟେ ଭକ୍ତ ହଉ? ଧନ୍ୟ ସେ ମା ସୁରୁଚି, ସୁନୀତି। ଏମାନଙ୍କର କର୍ତ୍ତବ୍ୟ ଥିଲା, ମାଙ୍କର କର୍ତ୍ତବ୍ୟ। ମା ନିର୍ଦ୍ଦେଶ ଦେଇଥିଲେ ଧ୍ରୁବକୁ, ଯା ପ୍ରଭୁଙ୍କୁ ଡାକେ, ସେଇ ପ୍ରଭୁ ହିଁ ତତେ ଉଦ୍ଧାର କରିଦେବେ, ସତ ବୈକୁଣ୍ଠର ପ୍ରାପ୍ତି କରିବେ। ପ୍ରହ୍ଲାଦ। ତେଣୁ ଆପଣମାନଙ୍କୁ ଏଗୁଡ଼ା ସବୁ କହିବାକୁ ମୋତେ ଅବଶ୍ୟ ସେଟା ଆପଣମାନଙ୍କୁ ସଚେତନ କରିବା ସ୍ପୃହା ନାହିଁ, କାହିଁକିନା ଆପଣମାନେ ମହାଜ୍ଞାନୀ ଏବଂ ଗୁଣୀ ପଣ୍ଡିତ ବିଶାରଦ ନିଶ୍ଚିତ ହୋଇଥିବେ। ତେଣୁ ମୋ କହିବାର ଅର୍ଥ, ଭଗବାନଙ୍କ ପାଇଁ ବିଶ୍ୱାସ ଏବଂ ଭକ୍ତି ଭାବନା, ଏ ହେଉଛି ଈଶ୍ୱର ପ୍ରାପ୍ତିର ଏକମାତ୍ର ମାର୍ଗ। ଧୀରେନ୍ଦ୍ରଭକ୍ତିସୁଦ୍ଧା ଆପଣମାନଙ୍କ ପାଇଁ ଯଦି କିଛି ଜାଣିବା ପାଇଁ, କିଛି ଶିଖିବା ପାଇଁ କହିଥାଏ, ଏଥିପାଇଁ ଆପଣମାନଙ୍କୁ ମୋର ଅନୁରୋଧ। ଧୀରେନ୍ଦ୍ର ବେହେରା, ଭୁବନେଶ୍ୱର ସଂସ୍କୃତି ଭବନ, ଓଡ଼ିଶା ସରକାରଙ୍କ ଗାୟକ, ଆପଣମାନଙ୍କୁ ନିବେଦନ କରୁଛି, ଟିକେ ଆପଣ ମୋତେ ସବସ୍କ୍ରାଇବ୍ କରିବେ ଏବଂ ପରବର୍ତ୍ତୀ ସମୟ ପାଇଁ ବହୁତ ଭଲ ଭଲ ଭିଡ଼ିଓ କରିବା ପାଇଁ ମୋର ଆଗ୍ରହ ଯେମିତି ବଢ଼େଇବେ। ଏଥିପାଇଁ ମୁଁ ଆପଣଙ୍କଠାରୁ କିଛି ଚାହୁଁନି, କେବଳ ଭାବ ସ୍ନେହ ଏତିକିଟା ଚାହୁଁଛି। ବେଲ୍ ଆଇକନ୍ ଦବେଇ ମୋତେ ଟିକେ ସମର୍ଥନ କରିବେ ଏବଂ ସେୟାର କରିବେ। ଆଗକୁ ବହୁତ ଭଲ ଭଲ ଭିଡ଼ିଓ କରିବା ପାଇଁ ମୁଁ ପ୍ରୟାସ କରିଛି। ତେଣୁ ଆପଣମାନଙ୍କର ସ୍ନେହ ସହାନୁଭୂତିକି ପାଥେୟ କରି ରହିଲି। ଜୟ ଜଗନ୍ନାଥ।